ରୂପାନ୍ତରୀକରଣ ହେବ ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ, ବଦଳିବ ରୂପରେଖ। ସ୍କୁଲ ପରେ ଚିକିତ୍ସାଳୟଗୁଡ଼ିକୁ 5ଟି ରୂପାନ୍ତରୀକରଣ କରିବା ନେଇ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 13 ହସ୍ପିଟାଲ 5ଟି ରୂପାନ୍ତରୀକରଣ ହେବ।
ସ୍କୁଲ ପରେ ଏବେ ଚିକିତ୍ସାଳୟଗୁଡ଼ିକୁ 5ଟି ରୂପାନ୍ତରୀକରଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର 13ଟି ହସ୍ପିଟାଲ 5ଟି ରୂପାନ୍ତରୀକରଣ ହେବ। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟର ଭିତ୍ତିଭୂମି ବିକାଶ ସହ ଡାକ୍ତର, ନର୍ସ, ଫାର୍ମାସିଷ୍ଟ ଆଦି ଷ୍ଟାଫ୍ ସଂଖ୍ୟା ବୃଦ୍ଧି କରାଯିବ। ଏପରିକି ପାଇଖାନା, ପାନୀୟ ଜଳ, ପରିମଳ ସହ ବର୍ଜ୍ୟବସ୍ତୁ ପରିଚାଳନାକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଯେଉଁ କୋଠାଗୁଡ଼ିକ ବିପଦପୂର୍ଣ୍ଣ ଭାବେ ରହିଛି, ସେଗୁଡ଼ିକୁ ଭଙ୍ଗାଯାଇ ମରାମତି କରାଯିବ।
କିଛି ଦିନ ତଳେ ଆମର ମାନନୀୟ ଜିଲ୍ଲାପାଳ ମହୋଦୟ ଆସି total team, architect, executive superintendent engineer, executive engineer ସମସ୍ତେ ଆସି, ଆମର CDM sir ଏବଂ ଡୁଡା PD ସମସ୍ତେ ଆସି ବୁଲି ଆମର ପର୍ଯ୍ୟବେକ୍ଷଣ କରି ଯାଇଛନ୍ତି ଏବଂ ସେମାନେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ତାହା ରୂପା ଆମର ଟ୍ରାନ୍ସଫର୍ମେସନ୍ ପାଇଁ ଆମେ ସେ କାର୍ଯ୍ୟକ୍ରମ କରିବା ପାଇଁ ଆଗେଇ ଯାଉଛୁ ଏବଂ ତା ପାଇଁ ଯାହା ଯାହା ନିର୍ଦ୍ଦେଶ ଅଛି ତାକୁ କାର୍ଯ୍ୟକାରୀ କରିବୁ।
ବର୍ତ୍ତମାନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସରକାର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ରୂପାନ୍ତରୀକରଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି, ତାହା ଅତି ସ୍ୱାଗତଯୋଗ୍ୟ। ଏବଂ ସେଥିମଧ୍ୟରୁ ଆମେ ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ ଏ ଯେଉଁ 5ଟି ରୂପାନ୍ତରୀକରଣ ଭିତରେ ଆସିଲା ଏବଂ ଯାହାଫଳରେ କି ୟା ପୂର୍ବରୁ ଯାହା ବି ସମସ୍ୟା ଥିଲା ଏ ହସ୍ପିଟାଲର, ଏ ଚିକିତ୍ସାଳୟର, ସେ ସମସ୍ୟା ଗୁଡ଼ାକ ସମାଧାନ ବୋଲି ଆମେ ଆଶା କରୁଛୁ।
ପ୍ରସୂତି ବିଭାଗ ଭଙ୍ଗାଯାଇ ତାକୁ ଉପରକୁ ସ୍ଥାନାନ୍ତରିତ କରାଯିବ। ଆଉ ରେଡ୍କ୍ରସ୍ କୋଠା ମରାମତି କରାଯାଇ ରୋଗୀଙ୍କ ସମ୍ପର୍କୀୟ ରହିବା ପାଇଁ କୋଠା ନିର୍ମାଣ ହେବ। ସେହିପରି ମେଡିକାଲ ମୁଖ୍ୟ ଫାଟକରେ ବଡ଼ ଗେଟ୍, ଆମ୍ବୁଲାନ୍ସ ରହିବା ପାଇଁ ସେଡ୍ ନିର୍ମାଣ ଭଳି ବିଭିନ୍ନ ଯୋଜନା ରହିଛି। ଛତ୍ରପୁର ମେଡିକାଲକୁ ଏକ ସୁପର କ୍ଲାସ୍ ମେଡିକାଲ କରିବା ସହ ଡାକ୍ତର ସମସ୍ୟା ଦୂର କରିବା ଲକ୍ଷ୍ୟ ରଖାଯାଇଛି।
ଛତ୍ରପୁର ହସ୍ପିଟାଲରେ 5ଟି ରୂପାନ୍ତରୀକରଣ ହେବା ପରେ ତାର ଢାଞ୍ଚା ବଦଳିଯିବ। ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ ସହରବାସୀ ତରଫରୁ କୃତଜ୍ଞତା ଜଣାଉଛି।
ଛତ୍ରପୁର ହସ୍ପିଟାଲ ସମସ୍ତ ରୋଗୀମାନଙ୍କୁ କିଭଳି ଭାବରେ ଉପଯୁକ୍ତ ସେବା ପ୍ରଦାନ କରିବ, ଆମେ ବିଭିନ୍ନ ସମୟରେ ଆଲୋଚନା କରିକି, ହସ୍ପିଟାଲ ପରିଦର୍ଶନ କରିକି ଆମେ ସେ ତଦାରଖ କରୁଛୁ ଏବଂ ବର୍ତ୍ତମାନ ଏକ ଉନ୍ନତ ଭିତ୍ତିଭୂମି ଛତ୍ରପୁର SDHରେ ରହିଛି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ହସ୍ପିଟାଲ ଅଭିନବ ଯୋଜନାରେ ଏଇଟା ରୂପାନ୍ତରକରଣ ହେଲେ ଏ ଅଞ୍ଚଳର ରୋଗୀମାନେ ଆହୁରି ଅତ୍ୟନ୍ତ ଉପକୃତ ହେବେ।
ଏହି ଉପଖଣ୍ଡ ଚିକିତ୍ସାଳୟରେ ଛତ୍ରପୁର ଓ ଗଞ୍ଜାମ ନିର୍ବାଚନ ମଣ୍ଡଳୀର ବହୁ ଲୋକ ନିର୍ଭର କରିଥାନ୍ତି। ଛତ୍ରପୁରରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।